ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବର୍ଷା ଦିନ ପାଇଁ ସ୍ପେଶିଆଲ୍ କୁରକୁରେ ଏବଂ ଟେଷ୍ଟି ଟେଷ୍ଟି ଆଳୁ ପକୁଡ଼ି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଆଳୁର ପକୁଡ଼ି ବନେଇବା ପାଇଁ 4ଟି ଆଳୁକୁ ଏମିତି ଚାଞ୍ଚିକି ପୁରା ଧୋଇକି ସଫା କରି ନେଇଛି। ଆଳୁକୁ ଆମେ ଏବେ ଗ୍ରେଟ୍ କରିନେବା। ଆମେ ଏହି ମୋଟା ସାଇଜ୍ର ହୋଲ୍ରେ ଗ୍ରେଟ୍ କରିବା, ଯାହାକି ଆମର ପକୁଡ଼ି ବହୁତ କ୍ରିସ୍ପି ଏବଂ ଟେଷ୍ଟି ବନିବ। ଦେଖନ୍ତୁ, ମୁଁ ଏଠି ଆଳୁକୁ ସବୁ ଗ୍ରେଟ୍ କରି ନେଇଛି। ଆପଣ ଏମିତି ମୋଟା ସାଇଜ୍ର ଆଳୁକୁ ଗ୍ରେଟ୍ କରିନେବେ। ଏଥିରେ ଏବେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିଦେବା ଏବଂ ଏହାକୁ ପୁରା ଧୋଇକି ସଫା କରିନେବା। ଆଳୁକୁ ଆପଣ ଭଲ ଭାବେ ଧୋଇ ନେବେ। ଆଳୁକୁ ଗ୍ରେଟ୍ କଲା ବେଳେ ଯେଉଁ ପାଣି ବାହାରେ, ତାହା ଧୋଇବା ଫଳରେ ପୁରା ସଫା ହେଇକି ବାହାରିଯିବ ଏବଂ ପକୋଡ଼ି ପୁରା ଟେଷ୍ଟି ଏବଂ କ୍ରିସ୍ପି ବନିବ। ଆଳୁକୁ ପୁରା ଭଲ ଭାବେ ଚିପୁଡ଼ିକି ତାର ପାଣିକୁ ସବୁ ଅଲଗା କରିନେବେ। ଦେଖନ୍ତୁ, ମୁଁ ଏଠି ଆଳୁର ଗ୍ରେଟ୍କୁ ପୁରା ଧୋଇକି ଏମିତି ଶୁଖିଲା ଟାଇପ୍ର ପୁରା ଚିପୁଡ଼ି ନେଇଛି। ଆମେ ଏବେ ଏଥିରେ ଗୋଟେ କପ୍ ବେସନ ଆଡ଼୍ କରିନେବା। ଅଧା କପ୍ ଚାଉଳର ପାଉଡ଼ରକୁ ଆଡ଼୍ କରିନେବା। ଏହା ଅପସନାଲ୍, ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ନ କଲେ ବି ଚଳିବ। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ କାଟି ନେଇଛି। ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଆପଣଙ୍କ ପସନ୍ଦ ଅନୁସାରେ ଚିଲି ଫ୍ଲେକ୍ସ ଆପଣ କମ୍ କି ଅଧିକ କରିପାରିବେ। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଥିରେ ଏବେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଏହାକୁ ସବୁ ଭଲ ଭାବେ ମିକ୍ସ କରିକି ୟାର ଡୋଫ୍ ବନେଇ ନେବା। ମନେ ରଖନ୍ତୁ, ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଆଳୁରୁ ପାଣି ବାହାରିକି ୟାର ଡୋଫ୍ ପୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏଠି ଡୋଫ୍କୁ ପୁରା ପ୍ରସ୍ତୁତ କରି ନେଇଛି। ଡୋଫ୍ର କନସିଷ୍ଟେନ୍ସି ଏହିଭଳି ଭାବେ ରଖିବେ। ଏହାକୁ ଏବେ ଛାଣିବା ପାଇଁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ପକୋଡ଼ିକୁ ଛାଣିବା ପାଇଁ କଢ଼େଇରେ କିଛି ତେଲ ନେଇଛି। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଛାଣିବା ପାଇଁ ପୁରା ପରଫେକ୍ଟ ଗରମ ହେଇଛି କି ନାହିଁ, ଡୋଫ୍ର ଅଳ୍ପ ନେଇକି ଏଥିରେ ପକାଇବା। ଦେଖନ୍ତୁ, ଏଠି ଛାଣିବା ପାଇଁ ତେଲ ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ଆମେ ବନେଇକି ରଖିଥିବା ଆଳୁର ଡୋଫ୍କୁ ହାତରେ ଅଳ୍ପ ଅଳ୍ପ ନେଇ ତେଲରେ ଛାଣିବା ପାଇଁ ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ ପକୋଡ଼ିକୁ ଛାଣିବା ପାଇଁ ପକାଇ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାକୁ ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପକୋଡ଼ି ଏଠି ଅଳ୍ପ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଏହାକୁ ସବୁ ଆର ସାଇଡ଼କୁ ଲେଉଟେଇ ଦେବା। ଏହାକୁ ଏବେ ଆମେ 2 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆପଣ ଏହାକୁ ବର୍ଷା ଦିନରେ ଘରେ ବନେଇକି ଗରମା ଗରମ ଚାହା ସହିତ ଏହାର ମଜା ନେଇପାରିବେ। ଏହା ବହୁତ ଟେଷ୍ଟ ଏବଂ କ୍ରିସ୍ପି ଲାଗିଥାଏ। ଦେଖନ୍ତୁ, ଆମର ଏଠି ଆଳୁର ପକୋଡ଼ି ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁକୁ ମଧ୍ୟ ବନେଇବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋର ସବୁ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇଯିବେ। ଦେଖନ୍ତୁ, ମୁଁ ଏଠି ସବୁ ପକୋଡ଼ିକୁ ପୁରା ଫ୍ରାଏ କରି ନେଇଛି। ଆକୁ ଆମେ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ମୁଁ ଏଠି 8-10ଟି କଞ୍ଚା ଲଙ୍କାକୁ ନେଇଛି। କଞ୍ଚା ଲଙ୍କାକୁ ଆମେ ଛାଣିବା ପାଇଁ ତେଲରେ ପକାଇବା ଏବଂ ଏହାକୁ ଅଳ୍ପ ଫ୍ରାଏ କରିନେବା। ଏଥିରେ ଏବେ 8-10ଟି ଭୃସଙ୍ଗ ପତ୍ରକୁ ପକାଇବା ଏବଂ ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ଆମର କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପୁରା ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ତେଲରୁ ଛାଣିକି ବାହାର କରିନେବା ଏବଂ ଆମର ଟେଷ୍ଟି ଟେଷ୍ଟି ଆଉ କ୍ରିସ୍ପି ଆଳୁ ପକୋଡ଼ି ଉପରେ ଏହାକୁ ପକାଇବା। ଆପଣ ଏହାକୁ ଆଉ ଟିକେ ମଜାଦାର ବନେଇବା ପାଇଁ ପକୋଡ଼ିରେ ଟମାଟୋ ସସ୍ ଲଗେଇକି ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି କ୍ରିସ୍ପି ବର୍ଷା ଦିନ ପାଇଁ ସ୍ପେଶିଆଲ ଆଳୁ ପକୋଡ଼ି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।